जय देव जय देव दत्ता अवधूता ओ साई अवधूता, जोडनी तब चरणी ठेबी तो माथा। जय देव जय देव। ओं हनुमान अंजना सुनुः वायुपुत्रः महाबलः रामेष्टः फाल्गुन सखा पिंगाख्यो मितविक्रमाः उदधिक्रमणश्चैव सीताशोक विनाशकाः लक्ष्मण प्राणदाता च दशग्रीवस्य दर्पः। विद्याः समस्तास्तव देवी भेदाः स्त्रियः समस्ताः सकला जगत्सु त्वयैकया पूरितमम्ब यतत् कातस्तुतिस्तव्य परापरोक्तिः। सर्वभूता यदा देवी स्वर्गमुक्तिप्रदायिनी त्वं स्तुता स्तुतैका वा भवन्तु परमुक्तयाः। सर्वस्य बुद्धिरूपेण जनस्य हृदि संस्थिते स्वर्गापवर्गदे देवी नारायणी नमोस्तुते। କଳି ଯୁଗରେ ଯେଉଁ ସନ୍ଥମାନେ ଆସିଛନ୍ତି, ଆପଣମାନେ ଜାଣନ୍ତି କଳି ଯୁଗ, କିନ୍ତୁ ସେ କଳି ଯୁଗ ଭିତରେ ଯେଉଁ ସନ୍ଥ ଆସିଛନ୍ତି ସବୁ, ଆପଣ ରାମକୃଷ୍ଣ ପରମହଂସ କହିପାରିବେ, ଆପଣ ବିବେକାନନ୍ଦ କହିପାରିବେ, ଆପଣ ଶିରିଡ଼ି ସାଇ କହିପାରିବେ, ଆପଣ ସ୍ୱାମୀ ସମର୍ଥ ବା ଅକଲକୋଟ ମହାରାଜ କହିପାରିବେ, ଆପଣ ଇଏ ଯେଉଁ ସୁଫି ସନ୍ଥ ନାନକ, କବୀର, କବୀରଙ୍କର ଦୋହା କି ଚମତ୍କାର। କବୀର ଗୋଟେ ଜାଗାରେ କହୁଛନ୍ତି ଯେ ଗୁରୁ ଗୋବିନ୍ଦ ଦୋନୋ ଖଡ଼େ। କବୀରଙ୍କର ଇଏ ଗୋଟେ ଐତିହାସିକ ଜିନିଷ ଯେ ଗୁରୁ ଠିଆ ହେଇଛନ୍ତି, ଗୋବିନ୍ଦ ଠିଆ ହେଇଛନ୍ତି, ତୁ କାହାକୁ ଆଗ ପ୍ରଣାମ କରିବୁ? କବୀର କହୁଛନ୍ତି यह बलिहारी गुरु जिसने तुझे गोविंद दिखाया है, ତୁ କିଏ ଗୋବିନ୍ଦକୁ ଦେଖିବା ପାଇଁ? ତେଣୁ ଏଇ ଗୁରୁଙ୍କର କରୁଣାରୁ ତୁ ଆଜି ଗୋବିନ୍ଦଙ୍କୁ ପ୍ରାପ୍ତି କରୁଛୁ। ତେଣୁ ଗୁରୁ ପାଦରେ ଆଗ ମୁଣ୍ଡ ଲଗା। ତେଣୁ ସାଇ, ଆପଣମାନଙ୍କୁ ମୁଁ ଆଗରୁ କହିଛି ଯେ ଭଗବାନ ଦତ୍ତାତ୍ରେୟଙ୍କର ତିନି ଅବତାର, ଶିରିଡ଼ି ସାଇ, ସ୍ୱାମୀ ସମର୍ଥ ବା ଅକଲକୋଟ ମହାରାଜ। ମାନେ ଅକଲକୋଟରେ ସେ ରହୁଥିବାରୁ ତାଙ୍କୁ ଲୋକ ଅକଲକୋଟ ମହାରାଜ ଭାବରେ ଜାଣିଛନ୍ତି। ସ୍ୱାମୀ ସମର୍ଥ ଆଉ ଗଜାନନ ମହାରାଜ, ଇଏ ତିନି ଜଣ ଯାକ ସବୁ ଲେଙ୍ଗଟି ବାଲା, ମାନେ ସବୁ କିଛି ନାହିଁ ତାଙ୍କର, ଅବଧୂତ। ତେଣୁ ସାଇ ଯିଏ ଏ ସଂସାରକୁ ଆଲୋକିତ କରିବା ପାଇଁ ଆସିଥିଲେ, ଗୋଟେ ସାଇଙ୍କ ସମ୍ବନ୍ଧରେ less known things I am telling. Sai, as you know, the God that walked on earth. Sai has no comparison in any field. So he was such a saint. ଆପଣଙ୍କ ମରାଠୀରେ ଗୋଟେ କଥା ଅଛି, जिसको रखेगा साया उसे मार ना सकेगा कोई, चाहे जगह बैर हो। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ଚୋର ମଣି ମୁକ୍ତା ସବୁ ଚୋରି କରିକିରି ସେ ଶିରିଡ଼ି ଏରିଆରେ କରିକି ପୁଲିସ ହାତରେ ଧରା ପଡ଼ିଲା। ପୁଲିସ ଯେତେବେଳେ ତାକୁ କହିଲା, ରେ ଏଇ ଆଟାଚ୍ କେସ୍ରେ ମଣି ମୁକ୍ତା ପଇସା ପତ୍ର ତୁ କେଉଁଠୁ ଆଣିଲୁ? ନା ଆଜ୍ଞା, ମୁଁ ସାଇଠୁ ଆଣିଛି। ଦେଖନ୍ତୁ, କହିଲା ଆଜ୍ଞା ସାଇ ମୋତେ ଦେଇଛି। ପୁଲିସ ସାଇ ପାଖରେ ପହଞ୍ଚିଲେ, ସାଇବାବାଙ୍କ ପାଖରେ। ସାଇ ଭଗବାନ ସେ, ସଦ୍ଗୁରୁ ସେ। ସାଇ ହେଉଛନ୍ତି ପ୍ରକୃତରେ ମୁକ୍ତ ଚିନ୍ତନ, ସତ୍ୟବାଦିତା, ସଚୋଟତା, ଇଏ ସବୁ କିମ୍ବଦନ୍ତୀ ସେ। ସାଇକି ଯେତେବେଳେ ପଚାରିଲେ, ସାଇ କହିଲେ, ପୁଲିସ ପଚାରୁଛି, ମୁଁ ଆପଣଙ୍କୁ ଆର୍ଗୁମେଣ୍ଟଟା କହୁଛି, ଆପଣଙ୍କ ନାଁ? ନା, ମୋତେ ସମସ୍ତେ ସାଇବାବା ବୋଲି କହନ୍ତି। ଆପଣ କେଉଁ ସମ୍ପ୍ରଦାୟର ଲୋକ? ନା, ମୁଁ କବୀର ସମ୍ପ୍ରଦାୟର ଲୋକ।
ଆପଣ ଏ ଲୋକକୁ ଜାଣନ୍ତି? ନା, ଏମିତି ତ ମୁଁ ସମସ୍ତଙ୍କୁ ଜାଣେ। ଆପଣ ଏଇସବୁ ମଣିମୁକ୍ତା ତାକୁ ଦେଇଥିଲେ? ନା, ଏ ସଂସାରରେ ଯେତେ ଦିଆ ନିଆ ଯେଉଁଠି ଯାହା ହୁଏ ସବୁ ମୁଁ ହିଁ କରିଥାଏ। ନା, ଆପଣ ଏଇ ଲୋକକୁ ଜାଣିଛନ୍ତି? ନା, ହଁ, ମୁଁ ଏମିତି ସଂସାରରେ ତ ସମସ୍ତଙ୍କୁ ଜାଣିଛି। ଆପଣ ତାକୁ ଏଇ ମଣିମୁକ୍ତା ଦେଇଥିଲେ? ନା, ଯେତେ ଦେଣ ନେଣ କାର୍ଯ୍ୟ ସବୁ ତ ମୋ ଦ୍ୱାରା ହୁଏ। ମାନେ ଏଇଟା ଗୋଟେ ଅଲ୍ଟିମେଟଲି ଏମିତି ସାଇବାବା କହିବା ଫଳରେ ବ୍ରିଟିଶ ସମୟ ଆଇନ କାନୁନ ଭାରି କଡ଼ାକଡ଼ି, ତେଣୁ କେସ୍ ହେଲା ବ୍ରିଟିଶ କୋର୍ଟ। ସାଇଙ୍କ ପାଖକୁ କୋର୍ଟକୁ ଯିବା ପାଇଁ ସମନ ଆସିକି ପହଞ୍ଚିଲା। ମୁଁ ଆପଣଙ୍କୁ କହୁଛି, this is the time of British, the British administration and the British court as well. Sai ସମସ୍ତଙ୍କ ସାମ୍ନାରେ ସେ ଚିରିକି ଫୋପାଡ଼ି ଦେଲେ ସମନଟା। ଆପଣ ଫଳାଫଳ ଆପଣ ଜାଣୁଛନ୍ତି। ସାଇ ସମସ୍ତଙ୍କ ସାମ୍ନାରେ କୋର୍ଟର ସମନକୁ ଚିରିକି ଫୋପାଡ଼ି ଦେଲେ। ମାନେ ସମସ୍ତେ ସେଠି ଯେଉଁ ସାଇଙ୍କର ଯେତେ ସବୁ ଭକ୍ତ, ଆପଣ ଜାଣନ୍ତି ସାଇଙ୍କର ଶିଷ୍ୟ କେହି ନାହିଁ। He left no followers, he had no disciples, only the devotees. ସେଠୁ କେସ୍ ହେଲା। କେସ୍ ହେବାରୁ ସାଇକି କୋର୍ଟକୁ ଡକା ହେଲା। ସାଇ ଯିବା ଲୋକ ନୁହଁ, ଅଦ୍ଭୁତ ଲୋକ ସିଏ, ଅତ୍ୟନ୍ତ ଭୟଙ୍କର ଲୋକ ସିଏ। କ'ଣ କରାଯିବ? ତାଙ୍କର ଯେଉଁ ଭକ୍ତ ସେ ଭିତରେ ବି ଓକିଲ ମୁକ୍ତିଆର ସବୁ ବି ଅଛନ୍ତି, ବମ୍ବେରେ ବି ଅଛନ୍ତି। ସେମାନେ ଗୋଟେ ଚିଠି ଲେଖିଲେ କୋର୍ଟକୁ ଯେ ଏଠି ସାଇ କହିଲେ is an institution, Sai is not an individual, he is an institution. Sai ହେଉଛନ୍ତି ଅନୁଷ୍ଠାନ,